ହ୍ୟାଲୋ ଫ୍ରେଣ୍ଡ, सभी को ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଓ ଏଡୁକେସନକୁ। ଦେଖନ୍ତୁ ସାଙ୍ଗମାନେ, ତୁମର ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି। ଇମ୍ପୋର୍ଟାଣ୍ଟ ନୋଟିସ୍ରେ ରହିଛି, ତୁମର ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଅଛି, 17 ନଭେମ୍ବରରୁ ଷ୍ଟାର୍ଟ ହେବାକୁ ଯାଉଅଛି ଡିସେମ୍ବର ପର୍ଯ୍ୟନ୍ତ, ବୁଝିଲା? ସେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ଟି ହେଉଛି ତୁମର ରେଲୱେ ଗ୍ରୁପ୍ ଡି ଏକ୍ଜାମ୍, ବୁଝିହେଲା କି ନାହିଁ? ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ତୁମର ଷ୍ଟାର୍ଟ ହେବ କେବେଠୁ ନା 17 ନଭେମ୍ବର 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ଚାଲିବ, ବୁଝିଲା କି ନାହିଁ? ତାର ନୋଟିସ୍ ଦେଖିପାରୁଥିବ ତୁମର ଯେଉଁଟା 2024 ନୋଟିଫିକେସନ୍ ଅନୁସାରେ ତୁମର ଏକ୍ଜାମ୍ 17 ନଭେମ୍ବରରୁ ଷ୍ଟାର୍ଟ ହେଇଯାଉଛି। ଆଉ ତୁମର ଯଦି ଏକ୍ଜାମ୍ ସିଟି ଆଉ ଡେଟ୍ ଅଫ୍ ଡାଉନଲୋଡ଼ିଂ ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼, ତାର ଡିଟେଲ୍ସ ରହିଛି। ଦେଖ, ପ୍ରଥମେ ତୁମର ଏକ୍ଜାମ୍ ସିଟି ଆଉ ଡେଟ୍, ତୁମର ଯେଉଁ SC ST ପାଇଁ ଯେଉଁ ଟ୍ରାଭେଲ୍ ଟିକେଟ୍ଟା ତୁମର ଆସିବ କେବେ ନା 10 ଦିନ ପୂର୍ବରୁ, 10 days prior the exam date। Exam ଯେଉଁଦିନ ଥିବ ତା 10 ଦିନ ପୂର୍ବରୁ ଏଇ ଯେଉଁ ଏଟାକୁ ଡାଉନଲୋଡ଼୍ କରିବା ପାଇଁ ପାଇବ ଏକ୍ଜାମ୍ ସିଟି। ଆଉ ତୁମର 10 ଦିନ ପରେ ତୁମର ପାଇଯିବ, ତୁମର ଆଡ଼ମିଟ୍ କାର୍ଡ଼ ପାଇଯିବ, ବୁଝିହେଲା? ଆଉ ଇଏ ଥିଲା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ପିଲାମାନେ ଦେଖିପାରୁଥିବ, ପୁରା ଦେଇଛି ତୁମ ଡକ୍ୟୁମେଣ୍ଟ ଯେଉଁଗୁଡ଼ାକ ଆଧାର ଲିଙ୍କରେ ରହୁଛି। ତ ଆଧାର କାର୍ଡ଼ଟି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିବ। ଯଦି ବି ଆଧାର କାର୍ଡ଼ ନାହିଁ, ଆପଣଙ୍କ ଡକ୍ୟୁମେଣ୍ଟ, ଅଲଗା ଡକ୍ୟୁମେଣ୍ଟ, ଭୋଟର କାର୍ଡ଼ ହେଉ ନହେଲେ ଅଲଗା ମେଟ୍ରିକ୍ ସାର୍ଟିଫିକେଟ୍ ହେଉ, ସେଗୁଡ଼ାକ ନେଇକି ଯାଇପାରିବ ମଧ୍ୟ, ବୁଝିହେଲା? ତ ଏଇ ଥିଲା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ଆଉ ତୁମେ ଯେଉଁମାନେ ପଢ଼ାପଢ଼ି ୱିକ୍ରେ ଅଛ, ସେମାନେ ଜଲ୍ଦି ଆଉ ଟିକେ ଫାଷ୍ଟ କର, କାହିଁକିନା ବହୁତ ଜଲ୍ଦି ତୁମକୁ ଏକ୍ଜାମ୍ ଦେଖିବା ପାଇଁ ମିଳିବ, ବୁଝିହେଲା? ତୁମର ପ୍ରିଭିୟସ୍ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ବାରମ୍ବାର ଆଟେମ୍ପ୍ଟ କରୁଛନ୍ତି, ତ ପ୍ରିଭିୟସ୍ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ମୁଁ କହିବି କି ଆପଣମାନେ ଯେତେ ପାରୁଛନ୍ତି PYQ ଯେଉଁଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରନ୍ତୁ ଆଉ ପଢ଼ା ଟିକେ ଅଧିକ ସମୟ ରଖନ୍ତୁ ଯଦି କ୍ରାକ୍ କରିବା ପାଇଁ ଚାହୁଁଛ। ଆଉ ଜାଣିଛ ତ, ଫିଜିକାଲି ଏହାର ବହୁତ କଷ୍ଟ ନହେଲେ ବି ତଥାପି ଆରାମସେ ଜଣେ କରିପାରିବ ଯଦି ପ୍ରାକ୍ଟିସ୍ ଥିବ, ହେଲା? ତାର ଯେଉଁ ବାଲି ବସ୍ତା ବୋହିବା ସହିତ ତୁମର ଯେଉଁ ଫିଜିକାଲ୍ ଫିଟନେସ୍ ରଖୁଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ପାଠପଢ଼ାରେ ଆପଣ ରିଟିନ୍ ଆଗେ କ୍ୱାଲିଫାଏ କରନ୍ତୁ, ଆପଣ ଚାହିଁଲେ ଫିଜିକାଲରେ ବି ମଧ୍ୟ କ୍ୱାଲିଫାଏ କରିପାରିବେ। ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଗୋଟେ କରିବେ। ଧନ୍ୟବାଦ।